ଧ୍ୟାନର ସହ ଦେଖିବେ ଆଜ୍ଞା ଟିକେ ଏଇ ଦୃଶ୍ୟଟି। ଏ ହେଉଛି 5 ନମ୍ବର ଜାତୀୟ ରାଜପଥ ଠାରୁ ଲେଖନପୁର ପର୍ଯ୍ୟନ୍ତ ରାସ୍ତା। ଏହି ରାସ୍ତା ଦେଇ ମୁଖ୍ୟତଃ ଦୁଇଟି ପଞ୍ଚାୟତର ଲୋକେ ଅଧିକ ଯାତାୟାତ କରନ୍ତି ଏବଂ ଅନ୍ୟାନ୍ୟ ଗାଁର ଲୋକ ମଧ୍ୟ ଯିବା ଆସିବା କରନ୍ତି। କହିବାକୁ ଗଲେ ପ୍ରାୟ 12 ଖଣ୍ଡ ଗାଁର ଲୋକ ଏହି ରାସ୍ତା ଉପରେ ନିର୍ଭର କରନ୍ତି। କିନ୍ତୁ ଆପଣ ନିଜେ ଏହି ଦୃଶ୍ୟ ଦେଖି ଜାଣିପାରିବେ କିଭଳି ଭାବେ ରାସ୍ତାଟି ମରାମତି ହୋଇଛି। ଦୋଷ ଏଠି କାହାର, ସରକାରଙ୍କର ନା ରାସ୍ତା ନିର୍ମାଣ କରିଥିବା ଇଞ୍ଜିନିୟର? ମତାମତ ରଖିବେ ଅନୁରୋଧ। 5 ନମ୍ବର ଜାତୀୟ ରାଜପଥ ଜଂକିଆ ଠାରୁ ଲେଖନପୁର ପର୍ଯ୍ୟନ୍ତ ଏଇଭଳି ରାସ୍ତାର ରୂପରେଖ। ଖୋର୍ଦ୍ଧାରୁ ସୂର୍ଯ୍ୟକାନ୍ତ ଦଳାଇଙ୍କ ରିପୋର୍ଟ, ମେଘା ଟିଭି।